ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ସାମ୍ନାରେ ତିନି ରଥ। କୋଭିଡ କଟକଣାରେ ଚାଲିଛି ନୀତିକାନ୍ତି। ଘୋଷଯାତ୍ରା ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ।
କୋରାପୁଟ ଦଶମନ୍ତପୁର ହାତୀମୁଣ୍ଡା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି, 6 ଗୁରୁତରଙ୍କ ଚାଲିଛି ଚିକିତ୍ସା। ସେପଟେ ନୂଆପଡ଼ା ପଖାନପଦର ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା।
ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ଦୁଇ ଏସ୍ଓଜି ଯବାନଙ୍କୁ ଭେଟିଲେ ପୋଲିସ ଡିଜି ଅଭୟ। ଗତକାଲି ବୌଦ୍ଧ କନ୍ଧମାଳ ସୀମାରେ ନକ୍ସଲଙ୍କ ସହ ଗୁଳି ବିନିମୟ ବେଳେ ହୋଇଥିଲେ ଆହତ। କେମିତି ହୋଇଥିଲା ଏୟାର ଲିଫ୍ଟିଂ, ଶୁଣିବା ଡାକ୍ତରଙ୍କ ମୁହଁରୁ।
ପୋଲିସ ଚାକିରି କରାଇଦେବାକୁ କହି ଠକିଥିବା ଠକକୁ ଅପହରଣ। ଠକ ସହ ଦୁଇ ଅପହରଣକାରୀଙ୍କୁ ଗିରଫ କଲା ଚନ୍ଦକା ଥାନା ପୋଲିସ। ଦୁଇ ଜଣଙ୍କୁ ଚାକିରି କରାଇଦେବାକୁ 3.5 ଲକ୍ଷ ଟଙ୍କା ଚୂନ ଲଗାଇଥିବାର ଅଭିଯୋଗ।
ଲକ୍ଷ୍ନୌରୁ ଦୁଇ ଅଲକାଏଦା ଆତଙ୍କୀ ଗିରଫ। ପ୍ରେସର ବମ୍ ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ କରିଛି ଏଟିଏସ୍। ସେପଟେ ଆଇଏସ୍ଆଇଏସ୍ ଲିଙ୍କରେ ଜମ୍ମୁ କାଶ୍ମୀରର 10ଟି ସ୍ଥାନରେ ଏନ୍ଆଇଏର ରେଡ୍, 6 ଗିରଫ।
ଭାରତର ଆଫଗାନ ବାଣିଜ୍ୟ ଦୂତାବାସ ଖାଲି। କାନ୍ଦାହାର ଛାଡ଼ିଲେ ଭାରତର 50 କୂଟନୀତିଜ୍ଞ ଏବଂ କର୍ମଚାରୀ। ତାଲିବାନ କବଳକୁ ପୁଣି ଆଫଗାନିସ୍ତାନ ଯିବା ପରେ ସୁରକ୍ଷା କାରଣରୁ ଦୂତାବାସ ଖାଲି କରାଇଲା ଭାରତ।
ଖୋଲିଲା ହୀରାକୁଦ ଗେଟ୍। ପୂଜାର୍ଚ୍ଚନା ପରେ ଦୁଇଟି ଗେଟ୍ ଦେଇ ହୀରାକୁଦରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।